ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ IQ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଜବ୍ ଅପଡେଟ୍। ବନ୍ୟଜନ୍ତୁଙ୍କ ସୁରକ୍ଷା ଚିନ୍ତା ଏମିତି, ରାଜ୍ୟରେ 2291 ଫରେଷ୍ଟ ଗାର୍ଡ଼ ପଦବୀ ଖାଲି। ତ ଏଇ ଅପଡେଟ୍ ଏବାଉଟ୍ରେ ଆମେ ଡିସ୍କସନ୍ କରିବା। ତ ସର୍ଟ ଭିଡ଼ିଓଟି ରହିବ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। କ'ଣ ଅପଡେଟ୍ ରହିଛି ସେ ବାଉଟ୍ରେ ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ବନ୍ୟଜନ୍ତୁଙ୍କ ସୁରକ୍ଷା ଚିନ୍ତା ଏମିତି, ରାଜ୍ୟରେ 2291 ଫରେଷ୍ଟ ଗାର୍ଡ଼ ପଦବୀ ଖାଲି। ରାଜ୍ୟରେ ବାଘ ବଂଶ ଦିନକୁ ଦିନ କମିବାରେ ଲାଗିଛି। ଗୋଟିଏ ପଟେ ଜଙ୍ଗଲ ଓ ବନଖଣ୍ଡ ଗୁଡ଼ିକରୁ ମହାବଳ ବାଘ ବଂଶ ବୁଡ଼ି ଯାଉଥିବା ବେଳେ ଏବେ କଲରାପତିଆ ବାଘ ସଂଖ୍ୟା ମଧ୍ୟ ହାତ ଗଣତି। ରାଜ୍ୟରେ ଅନେକ ସମୟରେ ବାଘ ଚମଡ଼ା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣକାରୀ ଧରାପଡ଼ୁଥିବା ବେଳେ ଜଙ୍ଗଲରେ କେଉଁଠୁ କିଭଳି ବାଘ ଶିକାର କରାଯାଉଛି, ତାହା ଜଙ୍ଗଲ ବିଭାଗ ଜାଣିପାରୁନି। ସୂଚନା ମୁତାବକ, ରାଜ୍ୟରେ ଏବେ ବିଭିନ୍ନ ବାଘ ସଂରକ୍ଷଣ ପ୍ରକଳ୍ପ ସହିତ ବିଭିନ୍ନ ରେଞ୍ଜ ଅଞ୍ଚଳରେ କର୍ମଚାରୀ ସଙ୍କଟ ଶିକାରୀ ଅବାଧ ଶିକାର ଲାଗି ପ୍ରୋତ୍ସାହିତ କରୁଛି। ନା କେବଳ ସାତକୋଶିଆ, ବରଂ ରାଜ୍ୟର ପ୍ରଥମ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଶିମିଳିପାଳରେ ମଧ୍ୟ କର୍ମଚାରୀ ସଙ୍କଟ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଶିମିଳିପାଳରେ ମୋଟ 10ଟି ଅନୁମୋଦିତ ଆସିଷ୍ଟାଣ୍ଟ କନଜରଭେଟର ପଦବୀ ମଧ୍ୟରୁ ଚାରୋଟି ଖାଲି ପଡ଼ିଛି। ସେହିଭଳି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ 24ଟି ରେଞ୍ଜ ଅଫିସର ପଦବୀ ରହିଥିଲେ ମଧ୍ୟ ସେଥିରୁ 11ଟି ଏବଂ ନଅଟି ଡେପୁଟି ରେଞ୍ଜର ପଦବୀ ମଧ୍ୟରୁ ସାତଟି ପଦବୀ, 88ଟି ଫରେଷ୍ଟର ପଦବୀ ମଧ୍ୟରୁ 33ଟି ଏବଂ 271ଟି ଫରେଷ୍ଟ ଗାର୍ଡ଼ ପଦବୀ ମଧ୍ୟରୁ 168ଟି ଖାଲି ପଡ଼ିଛି। ଶିମିଳିପାଳ ଉତ୍ତର ରେଞ୍ଜରେ 81ଟି ଫରେଷ୍ଟ ଗାର୍ଡ଼ ପଦବୀ, ସବୁ ପଦବୀ ଖାଲି ପଡ଼ିଛି। ଏପରି ସ୍ଥିତିରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ସୁରକ୍ଷାକୁ ନେଇ ପରିବେଶବିତମାନେ ଚିନ୍ତା ପ୍ରକଟ କରିଛନ୍ତି। ନା କେବଳ ଯେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ, ବରଂ ରାଜ୍ୟରେ ବିଭିନ୍ନ ଷ୍ଟ୍ରେ ଡିଭିଜନରେ ମଧ୍ୟ ସରକାରୀ କର୍ମଚାରୀ ସଙ୍କଟ ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟରେ 5576 ଫରେଷ୍ଟ ଗାର୍ଡ଼ ପଦବୀ ମଧ୍ୟରୁ 2291 ପଦବୀ ଖାଲି ପଡ଼ିଛି। ଏତେ ଗୁଡ଼ିଏ ପଦବୀ ଖାଲି ପଡ଼ିଥିବାରୁ କର୍ମଚାରୀ ବନ୍ୟପ୍ରାଣୀଙ୍କ ସୁରକ୍ଷା କିଭଳି କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। 2020 ମସିହାରେ ରାଜ୍ୟ ସରକାର ଉକ୍ତ ସମସ୍ୟାକୁ ବୁଝି 8000 ଫରେଷ୍ଟ ଗାର୍ଡ଼ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମଧ୍ୟ ଏଥିଲାଗି ଲିଖିତ ପରୀକ୍ଷା ଆୟୋଜନ କରିଥିଲେ। ହେଲେ ପରିବର୍ତ୍ତେ ପ୍ରକ୍ରିୟାଗୁଡ଼ିକ ଏଯାଏଁ ଶେଷ ହେଲାନି କି ନିଯୁକ୍ତି ମଧ୍ୟ ହୋଇପାରିଲା ନାହିଁ। ଲିଖିତ ପରୀକ୍ଷାରେ ଅଟକିଲା 800 ପଦବୀ ପୂରଣ। ବାସ୍, ଲିଖିତ ପରୀକ୍ଷା ହିଁ କରାଯାଇଛି, ଆଉ ଆଗକୁ କିଛି ତା ଏବାଉଟ୍ରେ ଷ୍ଟେପ୍ ନିଆଯାଇନି। ଯାହା ପରିବର୍ତ୍ତେ ଆଜି ଆମେ ଓଡ଼ିଶାରେ ଦେଖିବା, ବହୁତ ସାରା ହାତୀ ମଧ୍ୟ ମରୁଛନ୍ତି, ବାଘମାନଙ୍କର ଚମଡ଼ା, ବିଭିନ୍ନ ପ୍ରକାର ପଶୁମାନଙ୍କର ଚୋରା ଚାଲାଣ କରାଯାଉଛି ଏବଂ ଏମିତିକା ଅବ୍ୟବସ୍ଥାରେ ବନ୍ୟଜୀବମାନେ ରହିଛନ୍ତି। ତ ଆପଣମାନଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ପ୍ରିପାରେସନ୍ କରନ୍ତୁ। ଯଦି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ବା ଆଗାମୀ ଦିନଗୁଡ଼ିକରେ ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ପ୍ରିପାରେସନ୍ କରନ୍ତୁ, ବାସ୍ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ରିଟିନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର କ୍ଲିୟର ହେଇଯିବ। ଏଇ ଚ୍ୟାନେଲ୍ ମାଧ୍ୟମରେ ବେସିକ୍ରୁ ପଢ଼ାଯିବ, ତ ରିଟିନ୍ କ୍ଲିୟର ହେଇଯିବ। ବାସ୍ ଫିଜିକାଲରେ ଆପଣମାନେ ଧ୍ୟାନ ଦିଅନ୍ତୁ। Thank you so much, student. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।